ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ସାଙ୍ଗମାନେ ସବୁ ଆସିଛୁ ବାହିଆ ଡ୍ୟାମ୍ ବୁଲିବା ପାଇଁ। ତ ମୋ ସହିତ କିଏ କିଏ ଅଛନ୍ତି, ଆପଣମାନେ ଜାଣିବା ପାଇଁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦିନ ସାରା କିଛି ବି ବ୍ଲଗ୍ ବନେଇନି। ଏବେ କାଜଲ ତାଙ୍କ ଦୋକାନରେ ବସିଛୁ, ତ ସେଇ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଗାଇସ୍, ଏଇଠି ବସ୍ ପାଇଁ ସଂଘର୍ଷ। ବସ୍ ଆମ ଜୀବନରେ ଅଟକେଇ ବି ନଥିବ ବୋଧେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଅଟକେଇ ଦେଇଛି।
ଅଟକିବ ନା? ହଁ, ରଶ୍ମି ମତେ ଗୋଟେ ଚକୋଲେଟ୍ ଦେଇଛି। ନାହିଁ, ତୁ ଏମିତି ଭାବୁଛୁ, ଏଟାରେ ବି ନାହିଁ। ଗାଇସ୍, ଏଇଠି ଦେଇଛନ୍ତି କାଜଲ, ମାନେ ଅଙ୍କଲ ହେଉଛି ଆମକୁ ଦେଇଛନ୍ତି ବହୁତ ସାରା ଚକୋଲେଟ୍।
ଆଉ ବି ଦେଇଛନ୍ତି କୁରକୁରି।
ଆଉ ଲେସ୍ଟା, ଆର ଲେସ୍ଟା ବି।
ଆର ବ୍ୟାଗରେ ଅଛି।
ବ୍ୟାଗରେ ଅଛି ଆହୁରି ଏଭଳିଆ ଦୁଇଟା, କେବଳ ରଶ୍ମି ସ୍ମୃତି ମୋ ପାଇଁ। ଆମର ଏଠି ଧଣିଆ ବି ଅଙ୍କଲ ଆମକୁ ଦେଇ ଦେଇଛନ୍ତି। କାଜଲ ଏବେ ମୋ ଜାଗାରେ ଥିଲେ କହିଥାନ୍ତା ବ୍ଲଗ୍ରେ thank you uncle.
ଆମେ କିନ୍ତୁ କହିପାରିବୁନି, କାଜଲ ରାଗିବନି।
ଆମେ ଏବେ ଆକ୍ଚୁଆଲି ଆସିକି କାଜଲ ତାଙ୍କ ଦୋକାନରେ ବସିଯାଇଛୁ। ଆଉ ଏଇଠି କାଜଲ ଭେରାଇଟି ଷ୍ଟୋର ଲେଖା ହେଇଛି। ମୋତେ ଇଏ ଦେଖେଇଲା।
କାଜଲର ଦୋକାନ ଏଟା, କାଜଲ।
ହଁ, ତ ଆମେ ଏଇଠି ଆସିକି ଏବେ ବସିଯାଇଛୁ। ତ ରଶ୍ମି ଏବେ ହଁ, ଲେସ୍, ସେଟା ଯୋଉ କ'ଣ ପାନମହୁରି, ଯୋଉ ଧଣିଆ ଆଉ ଯୋଉ ହାପିଡେଣ୍ଟ, ବହୁତ ସାରା ଜିନିଷ ଆମକୁ ଅଙ୍କଲ ଦେଇଛନ୍ତି।
ଜିନିଷ ଆମେ ନେଇଯାଇଛୁ।
ସେଥିପାଇଁ ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ। ଆଉ କାଜଲ ସେମାନେ ସବୁ ମାର୍କେଟିଂ କରୁଛନ୍ତି। ଆମେ ଯାହା ମାର୍କେଟିଂଟା ଆମେ ନେଇନୁ।
ନହେଲେ ଆହୁରି ଲେଟ୍ ହେଇକି ମରିଥାନ୍ତେ ସେଇଠି।
ରଶ୍ମି ବି ପଳେଇଲାଣି। ତ ଚାଲନ୍ତୁ, ଆମେ ଏବେ ଯିବା କୋଉ ଜାଗାକୁ ଯାଉଛୁ, ଆପଣମାନେ ୱେଟ୍ କରନ୍ତୁ ପ୍ଲିଜ୍। ପିସା ଚୁଣି, ପିସା ଚୁଣି ନା ଓଲଟା ପାଲଟା ୱାର୍ଡ କ'ଣ? ମୋ ସହିତ ଏବେ ଫାର୍ଷ୍ଟ ଅଛି ସ୍ମୃତି, ତ ହାଇ କରିଦେ। ତ ଆସେ।
ଏପଟେ।
ତ ଫାର୍ଷ୍ଟ ସ୍ମୃତି ଅଛି ମୋ ସହିତ ଏବେ। ଆଉ ତାପରେ ଧୀରେ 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 ଆହୁରି ମେମ୍ବର ମାନେ ଆମର ଆଡ୍ ହେବେ। ତ ହଁ, ଥିଲା, ବାକି ତାକୁ ଆମେ ଦେଖେଇନୁ, ସେ ପଳେଇଲାଣି ଆଗରେ।
ରଶ୍ମିକୁ ଆମେ ଦେଖେଇନୁ, ସେ ଆମ ସହିତ।
ତ ଆମେ ଏବେ ଯାଉଛୁ, ତରତରା ଛକ ପାଖରେ ହେଇଛୁ। ଚାଲି ଚାଲି ଭାବନ୍ତୁନି ଆମେ ଯିବୁ। କାଜଲ ତା ଭାଇ ଆସିକି ଆମକୁ ନବ। ତ ଯାଇକି ସେଇଠି ଆପଣମାନଙ୍କୁ ଦେଖେଇବା। ଭିଡ଼ିଓଟି ବହୁତ ଲମ୍ବା।
ଯାଉଛି ଡଙ୍କି, ଖଡ଼ିକା, ଚଟୁ।
ସବୁ ଜିନିଷ। ରଶ୍ମି ଧରିକି ଯାଉଥିଲା କ'ଣ ପାଣି ବୋଟଲ, ପାଣି ଡ୍ରମ୍।
ପାଣି ବୋଟଲ ନା ଡ୍ରମ୍?
କେଜାଣି କ'ଣ ସେ ଗୋଟେ ଧରିକି ଯାଉଥିଲା। ଆଉ କଡ଼େଇ, ସେଗୁଡ଼ା ସବୁ ରଶ୍ମି ଧରିକି ଯାଇଛି। ତ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଗାଇସ୍, ତ ଏବେ ଆମେ ଆସିକି ଏଇଠି ପହଞ୍ଚିଛୁ। ଜାଗା ଖୋଜିବା ପାଇଁ ଏତେ ଟାଇମ୍ ଆମକୁ ଲାଗିଲା କି କହିବି ହେବନି। ଆଉ ଏମାନେ ସବୁ ଏଇଠି କାମରେ ଲାଗିଗଲେଣି। ଏଇଠି ଅଦା ଛଡ଼ଉଛି ସ୍ମୃତି। ବାପାଲ କେମିତି ବସିକି ଟିକେ ଛଡ଼ଉଛି, ପ୍ଲିଜ୍। ତାପରେ ଇଏ ଏଇଠି ରସୁଣ ସେ କଥା ହେଉଛି। ଆଉ ମୁଁ ଅଛି ଏଇଠି। ତ ମୁଁ ବି ଗୋଟେ ହାତରେ ଏଇଠି ଦେଖିପାରୁଥିବେ ରସୁଣ ଧରିକି ଜଷ୍ଟ ଛଡ଼ଉଥିଲି। ତାପରେ ମୋର ମନେ ପଡ଼ିଲା କି ଏହେ, ମୁଁ ତ ଭ୍ଲଗ୍ କରିବି, ତ ସେଥିପାଇଁ ଭ୍ଲଗ୍ କରିଥିଲି। ଗାଇସ୍, ଆମେ ଏବେ ଏଇଠି ରୋଷେଇ କରୁଛୁ। ରୋଷେଇ ନୁହେଁ,
ମସଲା ଛଡ଼ଉଛୁ।
ଅଦା ରସୁଣ ଛଡ଼ଉଛୁ, ମସଲା ହବ, ମସଲା ଛଡ଼ଉଛୁ।
କେଞ୍ଚି ଦେବି।
ଆମେ ଛଡ଼ଉଛୁ ଆଉ ଏମାନେ ଚୁଲି ଲଗାଉଛନ୍ତି।
ଲାଲି କେବେ ଏମିତି ଭୋଜି କରିନଥିଲା।
ହଁ, ମୁଁ କେବେ ଏମିତି ଭୋଜି କରିନଥିଲି ସାଙ୍ଗମାନଙ୍କ ସହିତ। ଆଜି ଫାଷ୍ଟ।
ମୁଁ କରିଥିଲି ଆମ ସ୍କୁଲ ସାଙ୍ଗ ସହିତ।
ଆମେ ବି କରୁଛୁ।
ମୋର ପୁରା ଫାଷ୍ଟ।
ଆମେ ବି କରୁଛୁ, ଆମେ ବହୁତ ଥର କରୁଛୁ।
ମୁଁ ହିଁ ଏକା ବୋଧେ ଗୋଟେ କରିନଥିଲି।
ଆମର ଝିଅ ପିଲା ପୁଅ ପିଲା ମିଶିକି।
ମୋର କେବଳ ଝିଅ ପିଲା, ଇଏ ତ
ଆମର ସାଙ୍ଗ ଛୁଆ ପୁଅ ପିଲା କରିଦେବେ, ଆମକୁ ଡାକିବେ ହିଁ ନାହିଁ। ଏଠି ଭ୍ଲଗରେ ଦେଖ।
ତ ସିଏ ଏବେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେଉଛି, କେମିତି କ'ଣ ହଉଛି।
ମସଲା ଛଡ଼ା ହୁଏ, ହଁ, ସବୁ ଏକ୍ସପିରିଏନ୍ସ
ଆଉ ଘରକୁ ଗଲା ପରେ ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା କହିଦେବ।
ୟା ଏବେ କାଜଲ ବି ପଳେଇ ଆସିଛନ୍ତି। ଆଉ କାଜଲ କାମରେ ଲାଗି ଯାଇଛନ୍ତି। କୋବି ଏତିକି ସେ କାଟି ସାରିଛନ୍ତି।
ନା, ମିଛ ମାରିବି ଜାଣିଛୁ ନା। ଏଠି ମେଘ, ଖୁସି ମେଘ ଆଉ ରଶ୍ମି କାଟିଛନ୍ତି।
ଆଉ ମୋ ଜୋତାକୁ
ଏଟା ଖାଲି ଏଇନା କାଟିଲେ, ଅଳ୍ପ ଗୋଟେ କାଟିଛି।
ମୁଁ ତ ସକାଳୁ ଗାଇସ୍, ମୋ ମୁହଁ ଦେଖି ଜାଣିଥିବେ ଗାଇସ୍, ମୁଁ ପୁରା
ମୁଁ ବି ତ କାଟିଛି। ମୁଁ ପୁରା ଏତିକି ଦେଖାଲୋ, ପୁରା ଆଳୁ କାଟିଛି, ପିଆଜ କାଟିଛି, ଏ ଆଳୁ କାଟିଛି, ଛତୁ।
ଆଳୁ କାଟିଛି, ପିଆଜ କାଟିଛି, ଇଏ କାଟିଛି, ମୁଁ ବି ରସୁଣ ଛଡେଇଛି। ମତେ କହିବନି କି ମୁଁ କାମ କରିନି ବୋଲି।
ଅଳ୍ପ ଟିକେ କାମ କରୁଛି।
ଠିଆ ଗୋଟେ ଦେମି ଜାଣିଛୁ ନା ସ୍ମୃତି ତତେ। ଆଉ ଗାଇସ୍, ମୋ ଜୋତାକୁ ରଶ୍ମି ନେଇଯାଇଛି। ମୁଁ ଏଠି ଖାଲି ପାଦରେ ଏଠି ବୁଲୁଛି। ଏଇଠି ମୁଁ ତ ରଶ୍ମି ଆଉ ଏମାନେ କୁଆଡ଼େ ଯାଇଛନ୍ତି କାଠ ଆଣିବା ପାଇଁ।
ହଁ, ମୁଁ ତ ହେଇଟା କରିଦେବି ଛତୁ ତସଲାଟା ନେଇ।
ତସଲାଟା କଳା ହବ।
ଏଠି ଆମକୁ ଏତେ ଜୋରସେ ଭୋକ ଲାଗିଲା କାଜଲକୁ। କାଜଲ ଲେସ୍ ଖୋଲିଲେ। ତ ଭାଇଙ୍କୁ ଟିକେ ଦେ।
ପୁଅ ନେ, ନଉନୁ, ନେ। ଚକୋଲେଟ୍ ଖାଇଛୁ? ସେ ଛୋଟ ଛୁଆ ଗାଇ ଚକୋଲେଟ୍ ଖାୟ।
ଇଏ ଏଇଠି ତାର ଛତୁ ଘଣ୍ଟେ ହବ ସିଏ କରୁଛି। ଦେ ଦେ, ମୁଁ ଟିକେ ଖାଇଦିଏ।
ମତେ ଦେଲୁ।
ରର ତ ପାଟିରେ ପଶଉଛି।
ଏଟା ଭ୍ଲଗରେ ଦେଖୁନି।
ତ ଦେଖିନି ତ ମାନେ।
ଖାଇବି ଖାଉ।
ହଁ। ଓ।
ନଥିନି ବ୍ଲଗରେ।
ହଁ, ମେଘ ଏବେ ଦେଖାଇଗଲେ। ଆଉ ଏମାନେ ଜଣ ଏବେ ରଶ୍ମି କାଠ ନେଇ ଆସିଛି ଯାଇକି।
କୁରି ଦିଅ।
ଖରାରେ ଠିକ ଦେଖାଯାଉଛି ନା, କଳା ପଡ଼ିଗଲେଣି ବୁଲି ବୁଲି।
ଦେଖ, ମୁଁ ସଜ ହେଇନି, କେମିତି ଦେଖାଯାଉଛି।
ସୁନ୍ଦର।
ବିନା ମେକଅପ ରେ।
କେତେ କାମ କରିଛନ୍ତି।
ହଁ ଗାଇସ୍, ମୁଁ କିନ୍ତୁ ଗାଇସ୍ ମେକଅପ୍ ହେଇସାରିଲା ପରେ ଗାଇସ୍ ଫଟୋ ଉଠେଇ ମୁଁ କାଳି ବୁଲେଇ ଦେଖ।
ଆମେ ସବୁ କାମ ସରିଲା ପରେ ହିଁ ଫଟୋ ମଟୋ ଉଠେଇବା ତ।
କଣ ଏମିତି ଯିବୁ? ମୁଁ କହୁଛି ଚାଲ ଯିବା। ଜୋତାଟା ପିନ୍ଧିଲୁ?
ହଁ, ଆଣିଛି। ଗାଇସ୍, ଆପଣମାନେ ଦେଖନ୍ତୁ। Shut up. ଆଉ ଇଏ ଆସିଲା, ମସରୁମ୍ ଛଡ଼ଉଛି ଏବେ। ସବୁ କାମରେ ପୁରା ଲାଗି ପଡ଼ିଛନ୍ତି ମୋତେ ଛାଡ଼ିକି। ତେବେ ଏଇଠି ସିଏ ଭାତ ଗାଳୁଛି, ଦେଖିପାରୁଥିବେ ଭାତ 100ଟା ପକେଇ ସାରିଲାଣି।
ଆରେ, ଯେମିତି ହେଲେ ଟିକେ ଗଳେ ରେ।
ଆଚ୍ଛା, ଭାତ ତାହେଲେ ଆମର ହେଇଗଲା। ଭାତ ଆମର ଏବେ ହେଇସାରିଛି। ଟାଇମ୍ ଏବେ 1:10। ହଁ, ଆପଣମାନଙ୍କୁ ତ ଦେଖେଇଥିଲି, ଏଇଠି ସେ ତାର ମସରୁମ୍ କାଟୁଛି। ସେମାନେ ତାଙ୍କର ଯାଇଛନ୍ତି। ଆଉ ମୋ ଫୋନ୍ରେ ଚାର୍ଜ ନାହିଁ। ଫୋନ୍ରେ ଏତେ ଜଲ୍ଦି ଚାର୍ଜ ସରିବ ବୋଲି ମୁଁ ଜାଣିନଥିଲି। ପାୱାର ବ୍ୟାଙ୍କରେ ଚାର୍ଜ ହିଁ ହେଉନି। ଆଉ ୟାର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖେଇ ଦେଉଛି ଭଲସେ। ଆମେ ଏଇଠି କରୁଛୁ ବାହିଆ ଡ୍ୟାମ୍ରେ, ବାକି ଏପଟ ସାଇଡ଼୍ରେ ଆମେ କରୁଛୁ, କାହିଁକିନା ସେପଟରେ ହାତୀ ଆସିବେ, ସେଇଥିପାଇଁ ଆମକୁ ମନା କଲେ। ଏପଟ ସାଇଡ଼୍ରେ ମୁଁ ଦେଖେଇ ଦେଉଛି ଗଛ, ଚାରିଆଡ଼େ ଜଙ୍ଗଲ। ମାଲ ମାଲ ମାଲ।
ଗାଇସ୍, ଦେଖିପାରୁଥିବେ।
ହଁ, ବାସ୍। ହାଇ ଆଡ଼େ ପଳା, ହାଇ ହେଇଟା ହେଇଟା ହେଇ ହିଡ଼ ଗୁଡ଼ାରେ।
ସେ ଲୋ କାଜଲ କାହା ଚପଲ ପିନ୍ଧିଗଲା? ତା ଚପଲ ତ ଏଇଠି ଲାଲି
ମୋ ଜୋତା ପିନ୍ଧିକି ଯାଇଛି। ଯଦି ଛିଡ଼ିଲା ନା ତା ଜୋତା ଆଉ ଆଣେ, ହଁ ଆଣେ। ଭଲ। ଏଟା କାଇଁ ମତେ ଆଣୁଛି କିଲୋ ଭିଡ଼ିଓରେ? ମୁଁ ନାକଟାକୁ ଏମିତି ମାଟ ଗୁଣ୍ଡ କର।
ଗାଇସ୍, ମୁଁ ମାଟି ନେଇ ଆସିଛି ଆଉ ଏଇଥିରେ ଆମେ କରିବୁ ଏବେ। ଏତିକି ହବ ନା?
ଗୁଣ୍ଡଟା କରୁନୁ କିଲୋ? ସବୁ ତ ଗୁଣ୍ଡ ତଳେ, ତୁ ସବୁ ତାକୁ ଧୂଳି ଆକାର ସାରିଦେଲୁ, ସେତିକି ଥାଉ।
ପାଖକୁ ଆସିକି ଦେଖଉନୁ ଟିକେ।
ଦେଖାଉଛି, ମୁଁ ଜୁମ୍ ହିଁ କରିଦଉଛି।
ସେଠି ପାଣିଟା।
ପାଣି ଦେ। ଦେଖିପାରୁଥିବେ ଗାଇସ୍।
ଗୋଟେ ବୋତଲଟା କଲ୍ କରି କରିନି ଆଣିବେ। ଦେଖା, ହାତ ଏଠିକି ଦେଖା।
ବେଶୀ ଢାଳିବୁନି।
କେମିତି ଜାଣିବି କହନି?
ଅଳ୍ପ ଅଳ୍ପ ଅଳ୍ପ।
ପିଇବା ପାଇଁ ତ ୱାଟର ନାହିଁ।
ୱାଟର ପିଇବା ପାଇଁ ୱାଟର।
ରହ, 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 ମତେ ଘବରାନି। ସିଆଡ଼େ ଶଳା ପାଣିରେ ବାଜିବ।
ଫାର୍ଷ୍ଟ ଟାଇମ୍ ଜୀବନରେ ପ୍ରଥମ ଥର ଏମିତି କାମ।
ସବୁଆଡ଼େ କର।
ଏଟା କା କାମ?
ମୁଁ ମୋ ଶ୍ୱଶୁର ଘରେ ବି ଏମିତି କରିନଥାନ୍ତି ବୋଧେ କେବେ ମୋ ଜୀବନରେ।
ନାଇଁ କରିବୁ, କରିବୁନି।
କଣ ବି ମାଟିରେ କରତେ ଯିବି ନା ମୁଁ?
ଏଟା ବେଶୀ କଳା ହବନି, ଏମିତିରେ କଳା ମାଜିବୁ ନା ତୁ?
ୟା, ମାଜି ଦେମି ବରଂ। ଦେ ଟିକେ, ଆଉ ଟିକେ ପାଣି ଦେ।
ଦେଖାନି, ଏଇଠି ଟିକେ ଦେଖାନି।
ଡାଲି।
ନା, ଯଦି ଗଳି ପଇଲା ଲୋ।
ଡାଲି।
ନା ନା।
ତୁ ଟିକେ ବାଁ ହାତରେ ଖୋଲିକି ଟିକେ ପକା।
ଲାଲି, ଟିକେ ଟେକିକି ଦେ। ତୁ ଏଟା ବନ୍ଦ କରୁ କଣ? ଢାଳି ଦେ ସେ ଗାଈଗୁରା। ଭଲ
ତୁ ଆଗେ କାଦୁଅ ଲଗେଇଥାନ୍ତେ, ତାପରେ କରିଥାନ୍ତୁ।
କିଏ ଜାଣିଛି କି?
ଏବେ ଭାତ ଗାଳିବ।
ଭାତ ସ୍ମୃତି ଥରେ ଗାଳିଲା, ପୁଣି ଇଏ ଥରେ ଗାଳିବ।
ସେ ଗାଳି ସାରିଛି, ମୁଁ ଖାଲି ଭିଡ଼ିଓ ପାଇଁ ଟିକେ ବସି ପଡୁଛି। ଆଉ ଦେଖିପାରୁଛୁ, ମୁଁ ଗାଳି ବି ପାରୁଛି, ଗାଳି ବି ଶିଖିଛି।
କିନ୍ତୁ ନ ବାହାରୁ ଇଏ।
ସର୍ଟ ପାଇଁ ଗୋଟେ କରିଦେ।
କହୁଛି ଗାଇସ୍, I ଆସିଲେ ଜୋର।
ପୁରା ଦି ଜଣ, ଦି ଜଣ ଏତେ ଜୋରେ ଏଇଟା ପଡ଼ିଲେ ଏଇଠି।
ହସୁଛି ଦେଖ। ନା, ସେ ପା ଡେଇଁ ପଇଲା।
ଡେଇଁ ମାନେ ପୁଣି ଗାଡିରୁ ଡେଇଁ ପଡିଛ।
ଏ ଦିଲ୍ଲୀ ଧଡ଼କା।
धक धक करने लगा जिया।
ଧଡ଼କା ଯିବ ରାତି।
दिल धड़काए सड़क पे नखरे दिखाए सारे ओ करके इशारे ओ लड़की आँख मार।
बीच
लड़की
ଆଖ ମାରେ।
ମାଇକ୍ ବି ଆଣିନି, ପାଟିରେ କତେ କତେ ପଡୁଛି।
ମା ପାଟେ ତୁ କହିଥିଲୁ ନା ମାଇକଟା ଆଣିବୁ।
ଓ ଗାଇସ୍, କାମ କରିବା, କିଛି ପର୍ଯ୍ୟନ୍ତ କାମ ହେଇନି, ଆସ ଆସ।
ହଁ, କାମ କରିବା।
ଆଉ ଗୋଟେ ଚୁଲି ଲଗା ମେଘ, ମୁଁ ବସ, ମୁଁ ଛତୁଟା ଭାଜି।
ଜଲ୍ଦି
ଏଇ ବଡ ତ ଥିଲା ଦିଅ।
ମୁଁ କିନ୍ତୁ ପଡିଲା, ଆମେ ଫଟୋ ଦେଖୁଛନ୍ତି।
ସେ ବା ଭିଡିଓ ନେଇଥାନ୍ତା, କାଟ ବା ପଡୁଥିଲା।
ହଁ, ଇଏ ଦି ଜଣ ଡେଇଁ ପଡୁଛନ୍ତି ପୁଣି କୋଉ ତୁ କେମିତି
ମୁହଁ ବସେଇ ଦଉଛି ବ୍ୟାଗରେ।
ଆଗେ ଯା ପାଣି ଧରିକି ଆସିବ, ପାଣି ନାହିଁ, ଲଗେଇବ ଚୋପା।
ଡେଇଁଲୁ ଲୋ? ତୁ କେମିତି ତାକୁ ଧରିକି
ଜୀବନ ପାଣି କୋଉଟା
ପୁଣି ହସୁଛନ୍ତି।
ଗାଇସ୍ ମାନେ
ଯା ଯା, ପୁରା ପାଣି ଢାଳି ଦେଇକି ଆଣିବୁ, ତାପରେ ଆସିଲେ ଗୋଳା ହବ।
ଦେଖେଇଦବା।
କାଜଲ, ତୁ ଚୁଲିଟା ଟିକେ ଲଗା, ମତେ ଚୁଲିଟା ଟିକେ ଲଗେଇ ଆସେ।
ମତେ ବି ଆପଣମାନେ ଦେଖିଦିଅନ୍ତୁ।
ଚୁଲି ଲଗେଇ ଆସେନି।
ଗାଇସ୍, ସେ ତ ପତଲି ଆଣ୍ଟା
ମୁଁ ଆଉ ସବୁ ରୋଷେଇ କରିଦେବି।
ତୋର ପରଫେକ୍ଟ ଫିଗର ଗାଇସ୍, ରଶ୍ମିର କିନ୍ତୁ ଦେଖିପାରୁଥିବେ ପୁରା ପରଫେକ୍ଟ ଫିଗର, ପୁରା ସୁଇଟ୍ 16।
ଆମେ ପାଣି ଧରିକି ଆସୁ। ମୁଁ ଚୁଲି ଲଗେଇକି ଯୋଉ ଇଏ ଆମେ ସବୁ ଥାଉ ଥାଉ କହିଲେ ଯିବ ଏଇଠି ଛଅଟା ବେଳକୁ।
ମା ଲୋ।
ହଁ, କୋଉଠୁ ଆଣିବୁ?
ଏଇ ଦିଅନ୍ତୁ
କାଠ ଯା ସିଆଡୁ ଉଣ୍ଡେଇ ଆଣି ଆସ ଯା ଧନ, ମୁଁ 3 ଜଣ କହୁଛି ତମେ ଯାଅ
ଉଣ୍ଡଉଥିବ ଯାଅ
ଚାଲେ, ମୁଁ ଯିବି।
ଲାଲ, ତମେ ଯାଅ।
ଏ ଯୋଉ ହିଲ୍ ପିନ୍ଧିକି ଠକ୍ ଠକ୍ କରିକି ଯାଇ।
ୟା ଫାତାଟା କଣ ହେଲା?
ନା, ମୁଁ ଗୋଟେ କଣ ଜୋତା ପିନ୍ଧିଦେମି।
ଏଇ ସ୍ମୃତି, ସ୍ମୃତି।
ସ୍ମୃତି, ପ୍ଲିଜ ପିନ୍ଧଉଛି। ତମେ ଜାଣିଛ ମୁଁ ଛିଡ଼ା ହେଇନି, ତୁମେ କିଛି କହିପାରିବନି।
ତମେ ଛିଡିଲେ ବି ମୋର ଆଉ ଗୋଟେ ତମେ ଦେଇଦବ।
କଣ?
ସିଏ ଗାଡି ଚଲେଇ ପାରିବନି।
କାମରେ ଲାଗିଗଲା ସ୍ମୃତି। ଆମେ ବି ଯିବୁ ପାଣି ଆଣିବା ପାଇଁ ନା କାଠ ଆଣିବା ପାଇଁ?
ପାଣି ଆଣିବା ପାଇଁ।
ପାଣି ତମେ ପାଣି ଆଣିବା ପାଇଁ ଯିବ, ଆମେ କାଠ ଆଣିବା ପାଇଁ ଯିବୁ। ନିଅ। ଆଉ ମେଘ ପଛଆଡେ ମୋ ଜୀବନରେ ବସି।
ହଁ।
ହଁ, ଆମେ ଏବେ ଚାଲି ଚାଲି ଯିବୁ, ରଶ୍ମିର ମୋର ଯିବୁ ଚାଲି ଚାଲି।
ଲଙ୍କା ଆଉ ବିଲାତି ପିଆଜ ଯୋଉ ଇଏ ଲଙ୍କା ପକେଇଦବ।
ଗାଇସ୍, ଆମେ ଏବେ ରଶ୍ମିର ମୋର ଚାଲି ଚାଲି ଯିବୁ ଆଣିବା ପାଇଁ କାଠ। ଆମେ କାଠ ଏବେ ଖୋଜିବୁ। କୋଉଠୁ କାଠ ଆଣିବୁ ତୁ ଜାଣିଛୁ ନା?
ଏଇ ଯୋଉଠି ପାଇଁ ସେଇଠି ଉଣ୍ଡେଇବା।
ଓହୋ, ତ ଆମେ କାଠ ଆଣୁଛୁ।
ହଉ ଗାଇସ୍,
ଆମେ ଏବେ କାଠ ଦେଖିପାରୁଥିବେ, କାଠ ଆମ ଦ୍ୱାରା ହେଲାନି, ଡାଇରେକ୍ଟ ଗଛ ଆମେ ନଉଛୁ। ସରି, ଡାଳ ପଡିଥିଲା ଆମେ ନେଲୁ। କଣ ସାପ କେତେ ହେଇ ଜାଣିଛୁ ନା? ଗୋଲିଆ ଗୋଲିଆ ଗୁମ୍ଫା।
ଶୁଣୁ, ତମର ସେଇଟା ଜଳା ହବ, ତମର ସେଇଟା।
ଚପ୍ ହଁ ବା, ଆମେ କେମିତି ଆଣିବୁ କହନି?
ଏଇଟା ହବ।
ଏଠି ଡର ଲାଗୁଛି। ସେଇଠି ରଶ୍ମି ପୁରା ରାଗିଗଲେଣି।
ଏଇ କୋଉ ଗୀତଟା ଲଗେଇବା ଜାଣିଛୁ ନା? ଏଇ ଯୋଉ ପୁରା ଏଇ ଯୋଉ କଣ ସେ ଗୀତଟା
କଣ ଉ ଲାଗିବ? ଉ ଉ
କହୁଛି ଲଗେଇବା ଉ।
କହ କହ କାଜଲ।
ଇଲୋ, ସେଇ ଯୋଉ ଏଇନା ଟ୍ରେଣ୍ଡ ଯୋଉ ଗୀତ, ଯୋଉ ଭୋଜି ଗୀତଟା ଲଗଉନ।
ଉ ଉ ଅଟା।
ସ୍ମୃତି।
ହସନାଟା ସବୁ ବାହାରନ୍ତୁ ଲୋ, ସବୁ ବାଘ ଭାଲୁ ବାହାରନ୍ତୁ।
କୁକୁର ଆଣି ଦେଇଥିଲା। ଏ ହେ ବ୍ଲଗ ନା ନେଭର।
ଗାଇସ୍, ସେଇଠି କାଜଲ ଚୁଲି ଜାଳୁଛି, ଇଏ ଏଇଠି ମଝିରେ ବସିଛି। ଆମେ ଆଣି କାଠ ଦେଇଛୁ ଏତିକି, ଦେଖେଇ ଦଉଛି। ଏତିକି ଆମେ କାଠ ଦେଇଛୁ। ମେଘ ଏଇଠି କୋବି ଛାଙ୍କୁଛି, ଆଉ ଏଇଠି ଇଏ ହଉଛି ପିଆଜ କରୁଛି।
ଆହୁରି ଆହୁରି କର, ହେଇନି।
ବହୁତ ରାଗୁଛି ଆମ ଉପରେ ଆକ୍ଚୁଆଲି, ଆଜି
ସେଇଆ
କଣ ପାଇଁ ନା ତମେ ଯୋଉ
ବହୁତ ରାଗୁଛୁ,
ସେନା ଆହୁରି କାଠ ଆଣିବ।
କେ ବୁଝିପାରିବେନି, ଛାଡ଼।
ସେଇଟା ଏଇ ଯାଇକି ତୁ ଯୋଉ ସ୍ମୃତି ଯାଇକି ସେଇଠି ଦେଖ, ଆମେ ଚିକେନ ରାନ୍ଧିବୁ ସେଇଥିରେ।
ଆଉ ମୁଁ ମୋ ମୁହଁ ବି ଦେଖେଇ ଦଉଛି। ତ ମୁଁ ବି ଏଇଠି ଅଛି ଆଉ ମୁଁ ବି ବହୁତ କାମ କରୁଛି।
ଜାଳୁଛି ପୁରା ନିଆଁଟା ଲିଭେଇ ଦିଆ ଧୂଆଁ ଦିଆ ଡାଲି ଖାଇବୁ ନା ଆମେ।
ଏମାନେ ଖାଲି କହିବେ ମୁଁ କାମ କରୁନି, କିନ୍ତୁ ମୁଁ ସବୁ କାଠ ଆଣିଲି, ପତ୍ର ଆଣିଲି।
ଡାଲିଟା ଅଧିକ ଡଲ ସବୁଠୁ ସେଇଠି ଦେଖ।
କରିବା ଗାଇସ୍, ଏମାନେ ମତେ କାମ କରିବା ପାଇଁ ଦଉନାହାନ୍ତି।
ବାମ୍ଫ ପଡ जाएगा।
ମୁଁ କହୁଛି ମୁଁ ଏଇଟା କରିବି।
Because you are our group का बेबी गर्ल है।
Baby girl. ମୁଁ କହୁଛି ମତେ ଦବା ପାଇଁ।
ଲାଷ୍ଟ କୁ ବାସନ ମାଜେଗା ବେବି ଗର୍ଲ।
ଗାଇସ୍, ଲାଷ୍ଟ କୁ
ଗାଇସ୍,
ଗାଇସ୍, ଦେଖା ଇଆଡେ ଦେଖାଉନୁ।
ବାସନ ମାଜିବ ବେବି ଗର୍ଲ, ଏଥିପାଇଁ ତମେ କାମ।
ଗାଇସ୍, ଏକୁ ଆମେ କାମ କରତେ ଏଥିପାଇଁ ଦଉନୁ କି ସେ ବାସନ ମାଜିବ, ଯୋଉଟା କି ଆମେ
କାହାକୁ କାହାକୁ
baby girl, baby
କରିପାରିବୁନି।
baby girl, baby ଗର୍ଲ କୁ
girl, baby girl କୁ ଲାଷ୍ଟ କୁ ବାସନ ମାଜିବେ। ନା ଲୋ, ମୁଁ ମାଜିଦେମି ଲୋ।
ଦେଖିଲ, ମୋ ପାଇଁ ସ୍ମୃତି ମାଜିଦେବେ। ରଶ୍ମି, ତୁ ବି ଧୋକା ଦେଲୁ।
ର, ଇଏ ତ ଏବେଠୁ କିଛି ନ ଶିଖିବ, କଣ କରିବ
ରଶ୍ମି, ରଶ୍ମି କିଏ?
ସେଇ ତ ଆଗ ପାଇଁ।
କିଏ କହୁଛି କାଜଲ, ତୁ ମତେ କହୁଛୁ ଅନାନି?
ଏଠି କାମଟା?
ତୁ ଚୁଲିଟା ଜଳେଇବୁ ନା ଜଳେଇବୁନି କନି? ଆରେ ୟାର,
ଚପଲ ପିନ୍ଧିକି
कोई बात नहीं, कोई बात नहीं।
ଏମିତି ମଜା ନହେଲେ କେମିତି ହବ?
ହଁ, ତ ହଉଛି ଏମାନେ ଆକ୍ଚୁଆଲି ମତେ ଟିକେ ଭଲ ପାଆନ୍ତି, ତ ସେଥିପାଇଁ ମତେ କିଛି କାମ କରୁନାହାନ୍ତି।
ଆଇଲା ଏଠି ଭୋଜି କରୁଛୁ, ଏଠି ବହୁତ କଥା କହୁଛୁ।
ମାନେ ମତେ ସ୍ମୃତି ଟିକେ ଭଲ ପାଏ, ସେଥିପାଇଁ ମତେ କିଛି କାମ କରଉନି।
ଚପଲ ଖୋଲ। ଆରେ ଏଟା ବାହାରେ କିଛି ହବନି।
ମାନେ ଟିକେ ଟିକେ କାମ କରଉଛି, କିନ୍ତୁ ମୁଁ କହିଲି ସେଇଟା ଡାଲି ଘୋଟିବା ପାଇଁ, ସେ କିନ୍ତୁ
ଆସ କରିବୁ ଯୋଉ କାଚ ପଡିଛି ଏଇଠି କରିବୁ। ମୁଁ ମୋ ଜୀବନକୁ ବିପଦରେ ପକେଇ କିଛି କରିପାରିବିନି। ଆମେ ଏଠି କରିଥାନ୍ତୁ। ଢେର କଲିଣି, ଭାତ ଗାଳିଲିଣି, ଭାତ ବସିକି ଆଗେ ଟିକେ ଜାଳିଲି, ଡାଲି କଲିଣି, ସବୁ ପରିବା କାଟିଲା, କଣ କରିଥାନ୍ତି?
ଆଚ୍ଛା, ତ ଦର୍ଶକ ବନ୍ଧୁମାନେ ଶୁଣୁଥିଲେ ତୁମେ କ'ଣ କ'ଣ କରିଥିଲ। ତାପରେ ଲାଷ୍ଟରେ ଟିକେ ପଛ ଝାଡ଼ିଦେଲ। ପୁରା ଶାନ୍ତର ମାହୋଲ ହେଇଗଲା ଏବେ।
କାହିଁକି ନା ପେଟରେ ଭୋକରେ ପୁରା ମୂଷା ଦୌଡ଼ ରହା ହେ ଇସଲିଏ।
ହଁ, କେତେଟା ଟାଇମ୍ ହେଲାଣି କହନି?
ଦିଟା।
2ଟା ହେଲାଣି, ଆମର ଏବେ ହେଇନି କିଛି।
ମା, କିଛି ହେଇନି, ଟିକେ ଦେଲେ ମେଘ।
ଆମେ ପୁଣି ଫଟୋ ଉଠେଇନୁ, କିଛି କିଛି ଭିଡ଼ିଓ ବି ବନେଇନୁ, ରିଲ୍ସ ଫିଲ୍ସ।
ଦେ, ତୁ
ଛାଡ଼, ଏମିତି ହୁଏ ଭୋଜି କଲେ।
ଲାଲି ଗୋଟେ ରିଲ୍ସ କରିଦବା ପ୍ଲିଜ, ଆଉ କରିପାରିବାନି ଲୋ।
ହଁ, କିଏ ଧରିବ ଲୋ?
ସବୁ କାମରେ ବ୍ୟସ୍ତ।
ମୁଁ ଖାଇସାରିଲା ସତରେ କରିପାରିବିନି, ଯୋଉ ମୁହଁ ହେଇତ ହାଲତ। ତମେ କାଇଁ ଫେସ୍ ୱାଶ ନେଇକି ଆସିଲନି?
ସେଇ
ବ୍ୟାଗ ତ ଖଣ୍ଡେ ଆଣିଛ।
ଓହୋ, ତୁ ଧରିକି ଆଇଲୁନି ବେ।
ସାବୁନ ଆଣିଥାନ୍ତୁ, ଗାଧେଇଥାନ୍ତୁ, ସାଇଆ ଲାଗୁଛୁ।
ହଁ,
ଗୋଟେ ଚାପୁଡ଼ା ଦେମି ସେଟା ମରିବୁ।
ତୁ ବହୁତ ଚାପୁଡ଼ା ଦଉଛୁ ଲୋ, ମତେ ଆଉ ଚାପୁଡ଼ା ଦେଇ ଆସେନି।
ଇୟା
ମୁଁ ସବୁ ଭ୍ଲଗ୍ କରୁଛି ଜାଣିଛୁ ନା, ତୁ ଛାଡ଼ିଦେବି।
ତ ଏଇ ଯୋଉ ତୋ କଥା ଗୁଡା ତମ ଘରେ ରଖିକି ଆସିବା କଥା ହେଲା।
ମା, କାଇଁ ଏମିତି ହଉଛ? ଏବେ ଖୁଆଖୁଇ ଆରମ୍ଭ ହେଇଯାଇଛି, ମତେ ବି ଟିକେ ଖୁଆଇଦେବେ।
ଲୁଣ ହେଇନି। ଗରମ ହେଇଛି ବେ।
ଆଉ ଗୋଟେ ଦେଲ।
ଏଇଟା ସବୁ ଆମେ କରୁନା ଖାଇଦବା।
ଭୋକ ନା, ଗୋଟେ ଦେ।
ସବୁ ସେଟା ଆମେ ଖାଇଦବା।
ଗ୍ରୁପର ବେବି ଗର୍ଲକୁ ଏବେ ଖୁଆଇବେ।
ଧୀରେ ଆ।
ନିଅ ମେଘ।
ବହୁତ ପରିଶ୍ରମ କଲା।
ହଁ, ଆଉ ତୁ ସେଟାରେ ପିଇ ଦେଇକି ସେମାନଙ୍କୁ ଦେଇଦେ। ଆଉ ଗ୍ଲାସ୍ ତ ନାହିଁ, ସେମାନଙ୍କୁ ମନା କରିଦେ ଗ୍ଲାସ୍। ସ୍ମୃତି, ପ୍ଲିଜ୍ ଢାଳେ। ଓ ଗଡ୍।
ମୁଁ ଅଇଁଠା ପିଇଦେଲି ଯେ ପିଇଥିଲେ।
ହଁ।
ଅଧିକ ପଇସା ରଲୋ।
ଜଲଦି ହବନି ବୋଲି ଭଲ ଲାଗୁନି ଜାଣିଛୁ ନା।
ଗାଇସ୍, ଏଇ ନେଲୋ କାଜଲ।
ମୁଁ ଏଯାଏଁ ପିଇନି, ମତେ ଟିକେ କେହି ଖୋଜୁନାହାନ୍ତି।
ବେବି,
ସବୁ ଢକ୍ ଢକ୍ କରିକି ପିଇଦେଲେ, ମତେ କେହି ଖୋଜିଲେ।
ଆରେ ଭୋକ ହେଲାଣି, ନିଅ ବେବି ଗାର୍ଲ।
ତୁ କଣ କରୁଛୁ ସାଙ୍ଗ?
ମତେ ଟିକେ ଦେଖ, ମୁଁ ଡାଇରେକ୍ଟ ବୋତଲ ପିଉଛି।
କଣ ଚୁଲି ତୋତେ
ଆମେ ଏବେ ପଳେଇ ଆସୁଛୁ ଇଆଡ଼େ ଟିକେ ବୁଲିବା ପାଇଁ।
ଟିକେ ବୁଲତେ ଆସିଛୁ।
ବାନ୍ତି ହେଲାଣି।
କରୁନି, ଖାଲି ବସି ପଡୁଛି।
ମା,
ସୁଧୁ କିଛି କରୁନି।
କିଏ କହିଲା ସେ ଜାଣିତ ଅଛି ଇଏ ଫିଏ।
କାଠ ଏଇ ଲଙ୍କା ଗୁଣ୍ଡ।
ସେ କିଛି କରୁନି, ଖାଲି ବସିଛି। ଗାଇସ୍, କିଛି କାଜଲ ରାଗ, ତୁ ଏକା ଖାଇବୁ, ଆମେ ଖାଇପାରିବୁ।
ମୁଁ କେତେ କାମ କରିଛି।
ସେଇ
ସୁରଶ୍ମି, ତୁ କହ କହ ଏଠି ବ୍ଲଗରେ ସମସ୍ତଙ୍କୁ।
କଣ? ଗାଇସ୍, ଲାଲି ବି କାମ କରୁଛି। ଲାଲି ଆଣିଛି କାଠ, ପୁଣି ଏଇଟା କାଟୁଛି ବି, ସବୁ କରାହେଇଛି। ସମସ୍ତେ ସବୁ କରିଛନ୍ତି, ଯିଏ ନ କରୁଛି ତମେ ଢୋ।
ଏଇ
ପିଆଜ ଏତିକି ସବୁ ଛଡ଼ା ହେଇଯାଇଛି ବସିକି, ମୁଁ ଅଳ୍ପ ଅଳ୍ପ କିଛି ଛଡ଼େଇଛି। ଆଉ ଏପଟେ ବି ପିଆଜ କଟା ହେଇଯାଇଛି। ଆଉ ଦେଖେଇ ଦଉଛି ସବୁ। ଏଠି ଇଏ ହଉଛି ବସିକି ଫୋନ୍ ଟିପୁଛି।
ବହୁତ ବୋର ହେଇଗଲିଣି ଗାଇସ୍।
ୟା, ଆଉ ଏପଟରେ କୋବି ଛଙ୍କା ଛଙ୍କି ସେତେବେଳଠୁ ଚାଲିଛି। ତ ଏଠି କୋବି ଛଙ୍କା ଛଙ୍କି ହଉଛି।
ରହ ଖୁସି, ଖୁସି ରହ କହୁଛି, ଲଗା ଦେ।
ତେଲ
ହଉଛି ଏଠି।
ଏ ହେଇଗଲାଣି, ହେଇଗଲାଣି, ନାଲି ପଡ଼ିଗଲାଣି, ଖୋଲିଦେ।
ଖାଲି ହେଇଗଲାଣି ଲଙ୍କା ଖା।
ଆଉ ଏପଟେ ଆମର ଆଳୁ ଅଛି, ଆଉ ସେପଟରେ ଚିକେନ କଷା
ଜୋର ଜାଳୁ।
ଜାଳୁଛି, ଜଳିବ ଟିକେ, ଜଳିଲେ ମୁଁ ଜଳେଇନି।
ଚାଲିଛି, ମାନେ ମସଲା କଷା ହଉଛି।
ଗାଇସ୍, ମତେ ବହୁତ ଖଟଉଛନ୍ତି ପଇସା ଦେଇନି ବୋଲି।
ଗୁଗୁଲ କହିଲା ମୁଁ ପଇସା ଦେଇନି ବୋଲି ବାସନ ମଜା କରିବ।
ଝୁଟ।
ଗୁଗୁଲ ତ ବାସନ ଅଛି। ମେଘ ପଚାରିଲା କଣ ଗୁଗୁଲ କରୁଛୁ? କହୁଛି ପଇସା।
ଏଇ କୁକୁର ଏଠି ଫୋନ ଚଲାଉଛି।
ଗାଇସ୍, ଏବେ ବାର୍ବି ଡଲ୍ ବସି ପଡ଼ିଛନ୍ତି ଚୁଲି ଜାଳିବା ପାଇଁ, ଫିର ବି ତାଙ୍କ ମେକଅପ୍ ଛାଡ଼ିନି। ଏସବୁ ସ୍କିନ୍ କେୟାର କା କମାଲ, ଆପଣ ଜାଣିଥିବେ। ଇଏ ଗାଇସ୍ ଖାଲି କଣ ସେଟା, ହଁ, ଧରି ଦେଖନ୍ତୁ ବସିଛି ଖାଲି, ସୁଧୁ କିଛି କାମ କରୁନି।
ଲିପ୍ ଗ୍ଲସ୍ ନା ସନସ୍କ୍ରିନ୍ କା କମାଲ।
ଦେଖନ୍ତୁ ଏ ଡିଜେ ଡିଜେ ଡିଜେ, ଆମେ ଆକ୍ଚୁଆଲି କାମ କରୁଛୁ, ଦେଖନ୍ତୁ ଗାଇସ୍।
କଣ ମୁଁ କାମ କରିନି? ଗାଇସ୍, ମୁଁ ପଇସା ଦେଇନି ବୋଲି ମତେ ଖଟଉଛନ୍ତି।
ଗୋଟେ ହଉଛି ସର୍ଟ ପାଇଁ ଗୋଟେ କରିଦେ। ଖାଇ ଖାଇ। ସ୍ମୃତି, ମୁଝେ ମୁଝେ।
ଏଇଟା ସରିବ, ମୁଁ ପକଉଛି।
ହୁଁ ହୁଁ
ଆମର ଏଠି ଗାଇସ୍ ପାମ୍ପଡ଼ ଏବେ ଛଙ୍କା ହଉଛି।
ହୁଁ
ଟିକେ ଦେ ଆଉ ଆଣେ।
ପାମ୍ପଡ଼ ପାମ୍ପଡ଼ କା ଗାଁ ଗାଗୁ।
ଏଟା ପାମ୍ପଡ଼
ନା, ପାମ୍ପଡ଼ ନା କୋବିଟା, ପାମ୍ପଡ଼ ଭାଇ ଇଏ ଲାଗୁଛି ମତେ।
ପୋଡ଼ି ଯାଉଛି, ପୋଡ଼ି ଯାଉଛି, ଆଉ ପକେଇବିନି ଦିଦିଟା।
ଏଇ ଚୋର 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 ଚୋର।
ଖୁସିଆ
ଦେ ଦେ, ସେଟା ପୋଡ଼ିଲା ପୋଡ଼ିଲା।
ଭାଷା ରଖିବୁ, ମୋ କଥା ଛାଡିକିରି ପଳେଇବୁ।
ଏଠି ଏବେ ସେମାନେ ଖାଇବା ପାଇଁ ବି ବସିଗଲେଣି। ଆଉ ଖାଇବା ମୁଁ ଆଇଟମ୍ ଆପଣମାନଙ୍କୁ ସବୁ ଦେଖେଇ ଦଉଛି।
ସାଲାଡ ମୁଁ ଦବୁନି। ଲାଲି ଖାଉଛି, ଭୋକ ଲାଗିଲାଣି।
ଏଇଠି ଆମର, ହଁ ଖା, ଏଇଠି ଆମର ଡାଲି, ଆଉ ଏଇଠି କୋବି ଚିଲି, ଏଇଠି ସାଲାଡ଼, ଏଇଠି ଭାତ, ନା ଏଇଟା ଚିକେନ। ଚିକେନ ଏଇଠି ଭାତ, ଏଇଠି ମେଘ ଗାଇସ୍ ବସିକି ଖାଇଲେଣି।
ମତେ ଆଣେ, ମତେ ଆଣ। କାମ କରି କରି ହାଲତ ଖରାପ।
ହଁ, ତମେ ବହୁତ କାମ କରୁଛ, ଖାଅ।
ଦେଇଦିଅନ୍ତୁ, ମୁଁ କୋବି ଚିଲିଟା ଦଉଛି।
ଉଡଲା।
ମଲା।
ଜଣ ଆସିଲେ ବି ଆମ ସହିତ ଖାଇଲେ, ମାନେ ବହୁତ କୁନି କୁନି ଛୁଆ। ଆଉ ମୁଁ ଗାଇସ୍, ଆମେ ଏବେ
ଗାଇସ୍, ଅବସ୍ଥା ଦେଖିପାରୁଥିବେ କୋଉ ଭଳିଆ ରୋଷେଇ କରିକି। ସେଇଆ ଠିକରେ।
ଗୋଟେ ହେଲେ ଫଟୋ ବି ଆମେ ଉଠେଇନୁ ଠିକରେ। ତ ଆମେ ଆସିକି ଘରେ।
अब हम आके घर पहुंच।
किधर?
कुछ नहीं, मैं हिंदी कहूंगी तो।
बेहोश हो जाएंगे। ତ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ରଶ୍ମି ତାଙ୍କ ଘରକୁ ବି ପଳେଇଲାଣି।
କିନ୍ତୁ ଆମେ ରଶ୍ମିକୁ ମିସ୍ କରୁଛୁ ସତରେ ବହୁତ।
ମିସ୍ କରୁଛୁ ସତରେ। ଏବେ ସେ ଥିଲେ ଆମେ ପୁଣି ଏବେ କୁଟୁର ମୁଟୁର ହେଇଥାନ୍ତୁ, ବାକି
ହଁ, ଏକ୍ଜାମ ସରିଛି, ଆମେ ଏତେ ଷ୍ଟ୍ରେସ୍ ନେଇପାରିବୁନି।
ନେଇପାରିବୁନି। ତ ହଉଛି ଚାଲନ୍ତୁ ଏବେ ଆମେ ଟିକେ ଫ୍ରେଶ ହେଇଯିବା।
ଆମେ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ ଏମିତିଆ, ମାନେ ଗୋଟେ ବାହାରେ ଯାଇକି ବୁଲାବୁଲି।
ହଁ, ବୁଲାବୁଲି ସନ୍ଧ୍ୟାବେଳେ ପୁଣି, ୱାଓ କି ମଜା।
ବହୁତ।
ଆମେ ଆସିଲୁ ତ ଏମିତି ହବା ଦରକାର, କିଛି କିଛି ହବା ଦରକାର। କିନ୍ତୁ ଆଜି ଆମର କିଛି ବି ଫଟୋ ଉଠୁନି।
ଫଟୋ କିଛି ଉଠି କିଛି ନା, ଖାଲି ଗ୍ରୁପ ଫଟୋ।
କିଛି ବି ଉଠିନି। ହଁ, ଖାଲି ଗ୍ରୁପ ଫଟୋ, ସିଙ୍ଗଲ ଫଟୋ ମୁଁ ଗୋଟେ ବି ଉଠେନି ଷ୍ଟୋରି ଛାଡ଼ିବା ପାଇଁ।
ହେଲେ ଗୋଟେ ସେଟା ଯାହେଲେ ଚଳିବ, କିଛି ନୁହେଁ। ରଶ୍ମି ତ ହେଲେ ପୂର୍ବରୁ ଉଠଉଛି, ମୁଁ କିଛି ନୁହେଁ।
ଉଠେଇଛି। କିଛି ନୁହେଁ। ଆମର ଏମିତି ଦୁଃଖ କାହାଣୀ ଶୁଣନ୍ତୁ। ବହୁତ ଜଲ୍ଦି ଆମେ ଯିବୁ ଯଦି ହବ ସ୍କୁଟିରେ, ଆଉ ଯୋଉଟାକି ଇମ୍ପସିବଲ୍ ଆଉ।
ଯୋଉଟା କି ଇମ୍ପସିବଲ୍, ଘରେ ଅଲରେଡି ମନା କରିছে।
ତମ ଘରେ ରାଜି ହେଇଯିବେ, ଆମ ଘରେ ଆମ ଘରେ ବି ରାଜି ହେବେ।
ରାଜି ହେଇଯିବେ। ହଁ, ରାଜି ତ ହେବେ।
ସେଇଆ, ୟା ସହିତ ରଶ୍ମି ସହିତ କାଳେ ଛାଡ଼ିବେନି।
ସେଇଆ।
ଆଉ କ'ଣ, ଆଉ କାହା ସହିତ ଛାଡ଼ିବେ? ହଉ ତାହେଲେ ଗାଇସ୍, ଟିକେ ଫ୍ରେଶ୍ ହେଇଯିବା। ସିଏ ହେଉଛି ଚାଏ ଲଭର ଯେହେତୁ, ସେ ଟିକେ ଚାଏ ପିଇବ।
ନହେଲେ ମୁଁ ମରିଯିବି ପାଗଳ ହେଇକି ଏଠି ମୁଣ୍ଡ ବୁଲେଇ।
ଯେଉଁମାନେ ଚାଏ ଲଭର ସେମାନେ ବୁଝିପାରୁଥିବେ, ତାଙ୍କର ଖାଲି 50 ଥର କଲ୍। ତ ଚାଲନ୍ତୁ ଫ୍ରେଶ୍ ହେଇକି କଥା ହେବା।
ହ୍ୟାଲୋ।
ଗାଇସ୍, ତ ଏଇଠି ହେଉଛି ତାର ଚା ବି ରେଡ଼ି ହେଇକି ପଳେଇ ଆସିଛି। ପୁରା ଗରମା ଗରମ ଚା। ଶୀତରେ ଆସିଲା, ଗରମା ଗରମ ଚା ପିଲା। କିନ୍ତୁ ମୁଁ ଚା ପିଉନି because I ୟା।
tasty ବି ଅଛି। ପିଇବ କି ଟିକେ?
ନୋ।
ନ ପିଅ।
ମୁଁ ଏଇଠି ମୋର ଘୋଡ଼େଇ ହେଇକି ଶୋଇଛି। ସିଏ ସେଠି ଗାଇସ୍ ଦେଖିପାରୁଥିବେ, ତାର ଗୋଟେ ବେଶୀ ଷ୍ଟାଇଲ୍ ଦେଖେଇକି ଘର ଖରକିକି ମରୁଛି। ରାଗଟା ଲାଗୁଛି ମୋତେ। ତ ମନା କଲା ପରେ ବି ସେ କରୁଛି।
ତୁ ଉଠୁ, ସେଟା ଭାଙ୍ଗିକି ସବୁ ପକେଇବା।
ପ୍ଲିଜ୍, ମୁଁ ଉଠି ପାରିବିନି।
ଉଠୁ ଉଠୁ ଉଠୁ, ପ୍ଲିଜ୍ ପ୍ଲିଜ୍, ମୁଁ ଏକାଥରେ ସତ କଥା।
ଆମର ଏଇଠି ଆଳୁ ପରଟା ରେଡ଼ି ହେଇଯାଇଛି। ଏଇଠି ସ୍ମୃତିଙ୍କର ଆମକୁ ଦେଇଛନ୍ତି ଇଏରେ, ତାଙ୍କ ପ୍ଲେଟ୍ରେ।
ମୁଁ ଜଣ ସ୍ପେଶାଲ ପର୍ସନ।
ୟା ଗାଇସ୍, ଆମର ଏଇଠି ଆଳୁ ପରଟା ଆଉ ବରା ରେଡ଼ି ହେଇଛି ସକାଳୁ ସକାଳୁ। କାଲି ଭ୍ଲଗ୍ ଏଣ୍ଡ କରିନଥିଲି ଆକ୍ଚୁଆଲି। ଏଇଠି ସ୍ମୃତି ସକାଳୁ ଉଠିକି ବାହାରି ପଡ଼ିଛି ବେଶୀ ଛଟିକି।
ମୁଁ ଯିମି ଘରକୁ, ଅଫିସ ଲେଟ୍ ହେଲାଣି ମୋର।
ଷ୍ଟାର୍ଟ ଅପ୍, ତୁ ଖା।
ଆଉ ତୁ ତ ଖାଉନୁ, ତୁ ଆଗେ ମତେ ଦେଖ।
ତ ଆମର ଏବେ କଡ଼କଡ଼ି ବି ଆଡ଼୍ ହେଇଯାଇଛି। ଖାଇଦିଅ, ଖାଅ, ଖାଇବନି? ଗୋଟେ ଦେଖିବାର ତୁ କଲ୍।
ନା, ଏଟା ମୋ ସାଇକେଲ ତ ନୁହେଁ।
ତୁ ଉଠୁନୁ।
ମତେ ବେଜିତ କରୁଛି, ଛି। ମୁଁ ଯାଉଛି।
ୟା ଗାଇସ୍, ସ୍ମୃତି ଏବେ ପଳେଇବ।
ବାଇ ଗାଇସ୍। ହେଇଲୋ ଫୁଲକୋବି, କୋବି ଚିଲି କରିବା ଲୋ, କାଲି ଯୋଉ କୋବି ଚିଲି କାଟିଦଉ, କାଟିଦଉ, ପ୍ଲିଜ ପ୍ଲିଜ ପ୍ଲିଜ।
କାହିଁକି?
ହଁ, କାଟିଦଉ, ମୁଁ ଯାଉଛି, ତୁ ରଖୁନୁ।